ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗ୍ରାମାର ପଢ଼ୁଥିଲେ, ପଦ ପରିଚୟ, ଯେଉଁଟାକି ଆମେ ସର୍ବନାମ ପଦ ପଢ଼ୁଥିଲେ। ସର୍ବନାମ ପଦର ସର୍ବନାମର ପ୍ରକାରଭେଦ ପଢ଼ିଥିଲେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷକୁ ଭଲସେ ବୁଝିଥିଲେ। ଆଜି ଆମେ ନିର୍ଦ୍ଦେଶବାଚକ ସର୍ବନାମକୁ ବୁଝିବା। ତ କି ନିର୍ଦ୍ଦେଶ କହିଲେ ପିଲେ ଆମେ ଦୁଇ ପ୍ରକାର ନିର୍ଦ୍ଦେଶ, ଗୋଟେ ଦୂର ନିର୍ଦ୍ଦେଶ ଦେଇପାରିବା, ଗୋଟେ ନିକଟ ନିର୍ଦ୍ଦେଶ ଦେଇପାରିବା। ତ ବିଶେଷ୍ୟ ପଦର ବିକଳ୍ପରେ, ତ ଆମେ ଜାଣିଛେ ସର୍ବନାମ ପଦ ତ ବିଶେଷ୍ୟ ପଦର ବିକଳ୍ପରେ ବ୍ୟବହାର କରାଯାଏ। ତ ବିଶେଷ୍ୟ ପଦର ବିକଳ୍ପରେ ଦୂର ଓ ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶବାଚକ ସର୍ବନାମ କୁହାଯାଏ। ଏତେ ଦୁଇଟା ଆସିବ, ଦୂର ଏବଂ ନିକଟ। ଦୂର ନିର୍ଦ୍ଦେଶବାଚକ ସର୍ବନାମ ଆସିବ ଏବଂ ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ ଆସିବ। ଓକେ, ଦୂର କହିଲେ କ'ଣ? ସେଇଟା ମୋତେ ଦିଅ, ସେଇ ଜିନିଷଟା ଭଲ ଲାଗୁଛି, ତେଣୁ ଏଇଟା ଦୂରକୁ ବୁଝେଇଲା। ଯେତେବେଳେ ମୁଁ କହିଲି ଏଇ ଜିନିଷଟା ମୋତେ ଦିଅ, ତାହେଲେ କ'ଣ ସେଇଟା ଏଇଟା, ତେଣୁ ଏଇଟା କ'ଣ ଆସିଲା? ନିକଟକୁ ହିଁ ବୁଝେଇଲା। ବେଶୀ କିଛି ନାହିଁ, ତ ବାସ୍ ଏତିକି ମନେ ରଖିବା। ଦୂର ନିର୍ଦ୍ଦେଶାତ୍ମକ ସେଇଟା, ସେଇ, ସେହି, ତା, ସିଏ, ସେହି ଗୁଡ଼ିକ, ସେଗୁଡ଼ିକ, ତାହାର ଇତ୍ୟାଦି। ଯେମିତି ତୁମେ ଇଂଲିଶରେ ପଢ଼ୁଥିଲ these, those, this and that. Okay, ସେଇଭଳି କିଛି ଆମେ ଦୂର ନିକଟ ଆମେ ଦେଖି ଯାଉ, ସେଇଥିରୁ ଆମେ ଜାଣି ନେଉଥିଲେ। ଓକେ, ତ ସେଇଟା, ସେଇ, ସେହି, ତା, ସିଏ, ସେଗୁଡ଼ିକ, ସେଗୁଡ଼ିକ, ତାହାର। ତ ଏ, ଏହା, ଇଏ, ଇଏ, ଏହାର, ଏଗୁଡ଼ିକ, ଏହି, ଏହିଗୁଡ଼ିକ, ଏସବୁ ହେଲା ନିକଟ, ଇଏ ଆସିଲା ଦୂର ନିର୍ଦ୍ଦେଶାତ୍ମକ। ତେଣୁ ୟାକୁ ଆମେ ମନେ ରଖିବା। ତ ନିର୍ଦ୍ଦେଶାତ୍ମକ କହିଲେ କ'ଣ ନା ଯେଉଁଟାକି ନିର୍ଦ୍ଦେଶ ଦେଉଛି। ଓକେ, ବିଶେଷ୍ୟ ପଦର ବିକଳ୍ପରେ ଦୂର ଓ ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶବାଚକ ସର୍ବନାମ କୁହାଯାଏ। ଉଦାହରଣ ଦେଖିବା। ମଦନ ଯାହା ଯେମିତି ଦେଖିଲା ତାହା ସେମିତି କହିଲା, ଯେମିତି ଦେଖିଲା ସେମିତି କହିଲା। ଏଇ ହିଁ ସେହି ହଜିଲା ମୂର୍ତ୍ତି। ଏଇ ତ ଏଠୁ କ'ଣ ଆସିଲା ଆମର ନିକଟରେ ଆସିଲା, ଏଇ ହିଁ ସେଇ ହଜିଲା ମୂର୍ତ୍ତି। ଓକେ, ତେଣୁ ଯାହା ଯେମିତି ତାହା ସେମିତି, ଏଇ, ସେଇ ଇତ୍ୟାଦି ସର୍ବନାମ ପଦ ଗୁଡ଼ିକ ଯେଉଁଟାକି ଅନ୍ୟ ବିଶେଷ୍ୟ ପଦକୁ ହିଁ ନିର୍ଦ୍ଦେଶ କରୁଛି। ଓକେ, I Hope କି ତୁମେ ନିର୍ଦ୍ଦେଶବାଚକ ସର୍ବନାମକୁ ବୁଝିଛ। ଏବେ ଆମେ ପ୍ରଶ୍ନବାଚକ ସର୍ବନାମକୁ ଯିବା। ପ୍ରଶ୍ନ କ'ଣ ନା ଯେଉଁ ସର୍ବନାମ ପଦ, ତ ଯେଉଁ ସର୍ବନାମିକ ପ୍ରଶ୍ନସୂଚକ ପଦ ଗୁଡ଼ିକ ଦ୍ୱାରା ଆମ କ'ଣ ପ୍ରଶ୍ନସୂଚକ ମାନେ ଜିନିଷ ବନିଯାଉଛି। ମାନେ ଦେଖିବା, ଯେଉଁ ପ୍ରଶ୍ନସୂଚକ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହୃତ ହୋଇଥାଏ ଓ ଉତ୍ତର ସହିତ ଜଡ଼ିତ ଥିବା ବିଶେଷ୍ୟ ପଦ ବା ବିଶେଷ୍ୟମୂଳକ ଖଣ୍ଡବାକ୍ୟ ଅନୁସାରେ ପ୍ରଶ୍ନସୂଚକ ବିକଳ୍ପ ପଦ ହୋଇ ବସିଥାଏ, ସେଗୁଡ଼ିକୁ ଆମେ ପ୍ରଶ୍ନସୂଚକ ସର୍ବନାମ କହିଥାଉ। ଯେମିତିକି ଆମ ଭାଷାରେ କିଏ ଖାଇଲା, କ'ଣ ଖାଇଲା, କେଉଁଠି ରହିଲା, କାହା ପାଇଁ, କେଉଁଠିକି ଯିବା, ତ ଏସବୁ ଆମ କ'ଣ ଗୋଟେ ଗୋଟେ ପ୍ରଶ୍ନ। ଯେତେ ସବୁ ଆମେ ପଢ଼ିଛେ ଇଂଲିଶରେ WH words, okay, what, why, whom, ତ ଏସବୁ ଯେତେ ଆସିଲା ଯେମିତି ପ୍ରଶ୍ନବାଚକରେ ଆସିଲା ସେମିତି କିଏ, କ'ଣ, କେଉଁଠି, କାହା, କେଉଁଠି, କେହି, କାହାକୁ ଓ କାହାର ଇତ୍ୟାଦି ହେଉଛି ଗୋଟେ ଗୋଟେ ପ୍ରଶ୍ନବାଚକ ସର୍ବନାମ ପଦ, ଯେଉଁଟାକି ଆମେ ଆମ ବାକ୍ୟରେ ବ୍ୟବହାର କରିଛେ। ଯେମିତିକି କିଏ ଆସିଲେ, କ'ଣ ଆଣିଲେ, କାହା ପାଇଁ ଆଣିଲେ, କେଉଁଠୁ ଆଣିଲେ, କାହାକୁ ଆଣିକିରି ଦେଲେ, କେହି ଦେଲାବେଳେ ଦେଖିଛ କି, ଏଇସବୁ ଯେତେ ସବୁ ଆମେ ଲାଗିଲା କ'ଣ ପ୍ରଶ୍ନ ହିଁ ଲାଗିଲା, କିଏ ଆସିଲେ, ତେଣୁ କିଏ କ'ଣ ଆମର ପ୍ରଶ୍ନସୂଚକ ଗୋଟେ ପ୍ରଶ୍ନବାଚକ ସର୍ବନାମ ପଦ। ଓକେ, ତ ଆମେ ଦେଖିଲେ କିଛି ପ୍ରଶ୍ନସୂଚକ ପଦ ଦ୍ୱାରା, ଯେଉଁଟାକି ପ୍ରଶ୍ନସୂଚକ ସର୍ବନାମ ପଦ ଦ୍ୱାରା ଆମେ ପ୍ରଶ୍ନସୂଚକ ବି ବାକ୍ୟ ଯେଉଁଟାକି ବିଶେଷ ପଦ ବଦଳରେ ବି ବନେଇ ପାରୁଛେ। ଓକେ, ଦେନ୍ ଆମର ଆସିଲା ସମ୍ବନ୍ଧକାରକ ସର୍ବନାମ, ତ ଯେଉଁଟାକି ପଢ଼ିବା ଆମେ ଆପେକ୍ଷିକ ବି ତାକୁ କୁହାଯାଏ। ସମ୍ବନ୍ଧ ଏଠି ଦେଇଛି, ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ। ପିଲାଙ୍କୁ ଯେତେ ପ୍ରଶଂସା କରିବ ସେମାନେ ସେତେ ପାଠରେ ମନ ଦେବେ। ନଳିନୀକୁ ଯେଉଁପରି କୁହାଗଲା ସେ ସେହିପରି କଲା। ଓକେ, ଯାହା ତାହା, ଯେତେ ସେତେ, ଯେଉଁପରି ସେହିପରି। ତ ଏଠି କ'ଣ ଆସୁଛି? ଗୋଟେ ସମ୍ବନ୍ଧ ବୁଝାଉଛି। ଏଠି ଗୋଟେ ବାକ୍ୟର ଆଉ ଗୋଟେ ସହିତ ଆଉ ଗୋଟେ ବାକ୍ୟକୁ ସେ କ'ଣ କରୁଛି? ଅପେକ୍ଷା କରୁଛି। ତେଣୁ ଆପେକ୍ଷିକ ଆସିଲା। ତେଣୁ ଆପେକ୍ଷିକ ବା ସମ୍ବନ୍ଧକାରକ ସର୍ବନାମ ଯେଉଁଟାକି ଆମେ ଦେଖିବା, ତ ଇଏ ହେଉଛି ସମ୍ବନ୍ଧକାରକ ଗୋଟେ ସର୍ବନାମିକ ପଦ। ତ ଯାହା ତାହା, ଯେତେ ସେତେ, ଯେଉଁପରି ସେହିପରି, ଯିଏ ସିଏ, ଯେସା ତେସା, ଓକେ, ଯେମିତି ସେମିତି। ତ ଏସବୁ ଯେତେ ମୁଁ ଯାହା ବି କହିଲି, ଇଏ ହେଉଛି ଗୋଟେ ଗୋଟେ ସମ୍ବନ୍ଧକାରକ ସର୍ବନାମିକ ପଦ। ତ ଆମେ ଫାଷ୍ଟ ପଢ଼ିବା ଯେ ସମ୍ବନ୍ଧକାରକ ସର୍ବନାମ କାହାକୁ କୁହାଯାଏ। ତ ଦେଖିବା ଆମେ, ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦ ଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ। ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି, ତ ଏଠି ଆମେ ଯେମିତି ପଢ଼ିଲେ ଯେତେ ସେତେ, ଆପେକ୍ଷିକ ସମ୍ବନ୍ଧ ହିଁ ରକ୍ଷା କରିକିରି କ'ଣ କରିଥାଏ, ଗୋଟେ ବାକ୍ୟରେ ବ୍ୟବହୃତ ହେଇଛି। ତେଣୁ ସେଇ ପ୍ରକାର ସର୍ବନାମକୁ ସମ୍ବନ୍ଧକାରକ ସର୍ବନାମ ବା।
ଆପେକ୍ଷିକ ସର୍ବନାମ କୁହାଯାଏ। ଆଉ କିଛି ଆମର ଉଦାହରଣ ଯଦି ଦେଖିବା, ଯାର, ତାର, ଯେ, ସେ, ଯିଏ, ସିଏ, ଯେସା, ତେସା, ଯେମିତି, ସେମିତି, ଯାହାର, ତାହାର, ଏପରି ବହୁତ ସାରା ଆପେକ୍ଷିକ ସର୍ବନାମ ପଦ ଯେଉଁଟାକି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ। ତେଣୁ ସମ୍ବନ୍ଧ ଭାବେ ବୁଝିଲେ ଯେ ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦ ଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ। ଦେଖ, ଆପେକ୍ଷିକ ସମ୍ବନ୍ଧ ଯେଉଁପରି ନଳିନୀକୁ ଯେଉଁପରି କୁହାଗଲା ସେ ସେହିପରି କଲା, ତେଣୁ ଆପେକ୍ଷିକ ସମ୍ବନ୍ଧ ହିଁ ଅଛି ବାକ୍ୟଟିରେ। ଓକେ, ତେଣୁ ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦ ଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ, ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ହିଁ ବ୍ୟବହାର କରିଛି। ଯେମିତିକି ନଳିନୀକୁ ଯେଉଁପରି କୁହାଗଲା, ଆଉ ମୁଁ ସେଇଠି ଲେଖିବିନି ସେତେ କଲା, ତ ଏମିତି ହେଇପାରିବ ନା, ଯେଉଁପରି ତ ସେହିପରି ହିଁ ବ୍ୟବହାର ହେଇପାରିବ। ଓକେ, ତ ସେଇ ପ୍ରକାର ସର୍ବନାମକୁ ସମ୍ବନ୍ଧକାରକ ସର୍ବନାମ କୁହାଯାଏ ବା ଆପେକ୍ଷିକ ସର୍ବନାମ କୁହାଯାଏ। ଓକେ, ତ ଆମେ ନେକ୍ସଟ ଯିବା, ସେକେଣ୍ଡ ପଢ଼ିବା ଆମେ ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କ'ଣ ନା ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ୍ୟ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ ଏବଂ ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଏବଂ ଅନିଶ୍ଚିତ ଆଦି ବିଷୟକ ଧାରଣା ନିର୍ଣ୍ଣିତ ହୋଇଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ମନେ କରିନିଅ ମୁଁ କେତିକି ଦେବି, କେତିକି ଦେବି ମାନେ କ'ଣ, କିଛିଟା ଗୋଟେ ପରିମାଣକୁ ବୁଝାଉଛି। ଓକେ, ତ ଯେତେବେଳେ ସଂଖ୍ୟା ଆସିଲା, ସଂଖ୍ୟା ମାନେ ଏମିତି କହିଲେ ମୋ ପାଖରେ 100 ବିଡ଼ା ଅଛି। ଓକେ, ତ ସେମିତି ତ ଯେତେବେଳେ କୌଣସି ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ ପଦର ଯେତେବେଳେ ସଂଖ୍ୟା ଜଣାପଡ଼େ ବା ପରିମାଣ ଜଣାପଡ଼େ ବା ନିର୍ଦ୍ଦିଷ୍ଟ ବା ଅନିର୍ଦ୍ଦିଷ୍ଟ ବି ଜଣାପଡ଼େ, ନିଶ୍ଚିତ ଏବଂ ଅନିଶ୍ଚିତ ଆଦି ବିଷୟରେ ଧାରଣା ନିର୍ଣ୍ଣିତ ହୋଇଥାଏ, ତାହାକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିଥାଉ। ଦେଖିନେବା, ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ୍ୟ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ ଏବଂ ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଏବଂ ଅନିଶ୍ଚିତ ଆଦି ବିଷୟକ ଧାରଣା ନିର୍ଣ୍ଣିତ ହୋଇଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଯେମିତିକି ଉଦାହରଣ ଆମେ ଯଦି ଦେଖିବା ଏଠି, ଘରେ ଯେତେ କାମ ପଡ଼େ ସମସ୍ତ ସୁର କରିପାରେ, କିନ୍ତୁ ବୀର କେତେକ କରିପାରେ। ତ ଏଠି ଯେତେ କାମ ପଡ଼େ, ତେଣୁ ଏଠି କ'ଣ ହେଉଛି, କେତେ ଯେତେ ମାନେ ଏଠି ଅନିର୍ଦ୍ଦିଷ୍ଟ ଅଛି, ମାନେ ଯେତିକି ମାନେ ଏଠି ଅନିର୍ଦ୍ଦିଷ୍ଟ କି ବୁଝାଉଛି ପରିମାଣକୁ, ପରିମାଣ ଅନିର୍ଦ୍ଦିଷ୍ଟ ପରିମାଣ, ତ ସମସ୍ତ କରିପାରେ, ଏଠି ବି ଅନିର୍ଦ୍ଦିଷ୍ଟ ହେବ। ଓକେ, ସୁର କରିପାରେ କିନ୍ତୁ ବୀର କେତେକ କରିପାରେ, ମାନେ ନିଶ୍ଚିତ ଭାବରେ କିଛିଟା ସେ କରିପାରେ। ତେଣୁ ବୀରକୁ କିଛି ଜଣା ନାହିଁ, ମାତ୍ର ସୁରକୁ ସବୁ ଜଣାଅଛି। ତେଣୁ କିଛିଟା, କିଛି ମାନେ କ'ଣ ବୁଝିଲା, ପରିମାଣ ହିଁ ବୁଝିଲା। ତେଣୁ ଯେତେବେଳେ କୌଣସି ବାକ୍ୟରେ ଗୋଟେ କୌଣସି ସର୍ବନାମ ପଦ ଦ୍ୱାରା ବିଶେଷ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ ଏବଂ ନିଶ୍ଚିତ ଅନିଶ୍ଚିତ ଆଦି ବିଷୟକ ଧାରଣା ନିର୍ଣ୍ଣିତ ହୋଇଥାଏ, ତାହାକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିଥାଉ। ଯେମିତି ଆଉ କିଛି ମନେ ରଖିବା, ଉଭୟ ମାନେ ପ୍ରତ୍ୟେକ, ତିନିହେଁ, ସମସ୍ତ, ସବୁ, ଅନ୍ୟ, ଆର, ଆରକ, କେତେକ, କିଛି ଇତ୍ୟାଦି ଏକ ଏକ ନିର୍ଣ୍ଣାୟକ ସର୍ବନାମ। ତ ନିର୍ଣ୍ଣାୟକ ସର୍ବନାମ ବ୍ୟବହାର କରି ଦିଗକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ, ଯେମିତି ଗୋଟେ ନିଶ୍ଚୟବାଚକ, ଗୋଟେ ଅନିଶ୍ଚୟ, ଆଉ ଗୋଟେ ହେଲା ସମଷ୍ଟି। ତ ନିଶ୍ଚୟ ଯେଉଁଟାକି ନିଶ୍ଚୟ ହିଁ ଆସିବ, ଉଭୟେ, ଦୁହେଁ, ତିନିହେଁ, ତାହା, ତାହା ହିଁ, ପୁଞ୍ଜାଏ, ଏସବୁ ହେଉଛି ଆମର ନିଶ୍ଚୟରେ। ଅନିଶ୍ଚୟ କିଏ, କେହି, କେଉଁ, କାହା, କାହିଁର, କୁଆଡ଼େ, କେମିତି, କିଛି। ତ କିଛି ଏଠି ଆମେ ବୁଝୁଛେ କିଛି ପରିମାଣରେ ଅଛି, ମାନେ କ'ଣ ଅନିଶ୍ଚୟ, ମାନେ କିଛି କିଛି ପରିମାଣରେ ମାନେ କ'ଣ ଅନିଶ୍ଚୟ। ପୁଞ୍ଜାଏ ଅଛି, ତ ପୁଞ୍ଜାଏ ମାନେ କ'ଣ ନିଶ୍ଚୟ ପୁଞ୍ଜାଏ ହିଁ ଅଛି, ମାନେ ଏଇଟା ଗୋଟେ ଜଣାପଡ଼ୁଛି ପରିମାଣଟା, କିନ୍ତୁ କିଛି ଅଛି ତେଣୁ କ'ଣ ଜଣାପଡ଼ୁନି, ତେଣୁ ଏଇଟା ଅନିଶ୍ଚୟ। ଯେତେବେଳେ ଆସିଲା ସମଷ୍ଟି ମାନେ ସଭିଏଁ, ସଭିଏଁ କାମଟାକୁ କରିବେ, ତେଣୁ କ'ଣ ଆସିଲା ସମସ୍ତେ ମିଶିକି କରିବେ, ତେଣୁ କ'ଣ ବୁଝିଲା ଏଇଟା ସମଷ୍ଟିକୁ ବୁଝିଲା, ତେଣୁ ଏଇଟା ହେଲା ସମଷ୍ଟିବାଚକର କିଛି ଉଦାହରଣ, ଯେମିତିକି ସକଳ, ସଭିଏଁ, ସମସ୍ତେ, ସମସ୍ତ, ସବୁ ଗୁଡ଼ିକ, ସବୁ ଏବଂ ସର୍ବେ। ଓକେ, ୟାକୁ ମନେ ରଖିଲ। ନେକ୍ସଟ ଆମେ ଯିବା ଗୁରୁତ୍ୱ ଆରୋପକ ସର୍ବନାମ। ଗୁରୁତ୍ୱ ଆରୋପକକୁ ଆଉ ଗୋଟିଏ କୁହାଯାଏ ଆତ୍ମବାଚକ ସର୍ବନାମ। ଗୁରୁତ୍ୱ ଆରୋପକ ବା ଆତ୍ମବାଚକ, ଆତ୍ମ ଯେତେବେଳେ ଆସେ ପିଲେ ମନେ ରଖିବ ନିଜକୁ ନିଜେ ହିଁ ବୁଝେ, ଆତ୍ମ ନିଜେ, ମୁଁ ନିଜେ ହିଁ ପଢ଼େଇଛି, ମୁଁ ନିଜେ ହିଁ ଲେଖିଛି, ତ ଏଇଟା କ'ଣ ମୋତେ ନିଜକୁ ନିଜେ, ତେଣୁ ଆତ୍ମବାଚକକୁ ହିଁ ବୁଝୁଛି। ଗୁରୁତ୍ୱ ଆରୋପକ ବା ଆତ୍ମବାଚକ ସର୍ବନାମ ଆମେ ପଢ଼ିବା। ତ ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମନ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାହାକୁ ଆମେ ଗୁରୁତ୍ୱ ଆରୋପକ ସର୍ବନାମ କହିଥାଉ। ଯେମିତିକି ଆପେ, ମୁଁ ଆପେ ଆପେ ଲେଖି ଶିଖିଛି, ମୁଁ ଆପେ ଆପେ କାମଟା କରିଛି, ନିଜେ, ମୁଁ ନିଜେ ହିଁ ଯିବି, ଛାଏଁ, ସ୍ୱୟଂ, ନିଜର, ଆପଣାର, ନିଜ ନିଜର, ଆପେ ଆପେ, ନିଜେ ନିଜେ, ଏସବୁ ହେଉଛି ବିଶେଷ୍ୟ ପଦର ଗୁରୁତ୍ୱ ବୃଦ୍ଧି କାରକ ନ ହୋଇ ଅନେକ କ୍ଷେତ୍ରରେ ନାମବାଚକ କର୍ତ୍ତା ପଦ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦର ବିକଳ୍ପ ଆତ୍ମବାଚକ ପଦ ଭାବରେ ବ୍ୟବହୃତ ହୋଇଥାଏ। ଯେମିତିକି କହିଲେ ନିଜେ, ରମେଶ ନିଜେ ନିଜକୁ ଚିହ୍ନୁ। ତେଣୁ ଏଠି କ'ଣ ଆସିଲା? ବିଶେଷ୍ୟ ପଦର ମାନେ ଗୁରୁତ୍ୱକୁ ଦେଇକରି ଆତ୍ମବାଚକ ପଦ ଭାବରେ ବ୍ୟବହୃତ ହେଇଛି। ଓକେ, ଆମେ ଦେଖିଲେ ଏଠି ଏକ୍ଜାମ୍ପଲ୍। ଦେନ୍ ଆସୁଛି, ସୁତରାଂ ଆମେ ବୁଝିବା ଯେ ବାକ୍ୟରେ ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳରେ ଅଥବା ସେହି ପଦର ସ୍ୱ ଅନୁକାରୀ ପଦ ଭାବରେ ଆତ୍ମସମ୍ବନ୍ଧୀ ହୋଇ ବ୍ୟବହୃତ ହୋଇଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ତ ଆମେ ଏଠି ବୁଝୁଥିଲେ ଗୁରୁତ୍ୱ ଆରୋପକ। ତ ଗୁରୁତ୍ୱ ଆରୋପକ ସର୍ବନାମରେ ଯେତେବେଳେ ଆସିଯାଏ, ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ପାଇଁ ଯେତେବେଳେ ବ୍ୟବହୃତ ହୁଏ, ତାହାକୁ ଆମେ ଗୁରୁତ୍ୱ ଆରୋପକ କହିଥାଉ। ଯେମିତି ଉଦାହରଣ କହିବା, ଯେମିତି ଏଠି ଦେଖିବା ଏକ୍ଜାମ୍ପଲ୍, ନୀତା ଆପେ ଗାଇ ଶିଖିଲା। ତେଣୁ ଆପେ ମାନେ ଏଠି କ'ଣ ନା ତା ନିଜକୁ ଗୁରୁତ୍ୱ ସେ ଦେଉଛି ଯେ ନୀତା ଆପେ ଗାଇ ଶିଖିଲା। ତେଣୁ ଏଟା ଆସିବ ଗୁରୁତ୍ୱ ଆରୋପକ ସର୍ବନାମରେ। ଗୀତା ନିଜେ କହିଲା, ତେଣୁ ନିଜେ ଇଏ ଆସିଲା ଗୁରୁତ୍ୱ ଆରୋପକ ସର୍ବନାମ। କାରଣ ବୁଝିଲେ, ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟଠାରେ ଗୁରୁତ୍ୱ ଆରୋପଣ, ମାନେ ବିଶେଷ ପଦ ଉପରେ ହିଁ ସେ ପୁରା ଟୋଟାଲି ଗୁରୁତ୍ୱ ଦେଉଛି। ଯେମିତି କହିଲେ କି ଗୀତା ନିଜେ ହିଁ ଗାଇଲା, ବା ଏଠି କ'ଣ ଆସିଲା? ନିଜେ ଶିଖିଲା, ମାନେ ଏଠି କ'ଣ ନିଜ ଉପରକୁ ପୁରା ଦାୟିତ୍ୱଟା ନେଉଛି। ତେଣୁ ଗୁରୁତ୍ୱ ପୁରା ଯେତେବେଳେ ବିଶେଷ ପଦ ଉପରେ ହୁଏ, ସେତେବେଳେ ଆସେ ଗୁରୁତ୍ୱ ଆରୋପକ ସର୍ବନାମ। କିନ୍ତୁ ଯେତେବେଳେ ଆମର ଆସିଯାଏ ଆତ୍ମବାଚକରେ, ବାକ୍ୟରେ ବ୍ୟକ୍ତିବାଚକ ବିଶେଷ ପଦର ବଦଳରେ ଯେତେବେଳେ ବ୍ୟବହାର ହୁଏ, ସେତେବେଳେ ତାକୁ କୁହାଯାଏ ଆତ୍ମବାଚକ। ଯେମିତି ଉଦାହରଣ ଦେଖିବା, ରମେଶ ନିଜେ ନିଜକୁ ଚିହ୍ନୁ, ନରେଶ ଆପେ ଆପଣାକୁ ସଂଶୋଧନ କରୁ। ତେଣୁ ଆମେ ଏଠି ବୁଝିଲେ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳ ଅଥବା ସେହି ପଦର ସ୍ୱ ଅନୁକାରୀ ପଦ ବାରେ, ସ୍ୱ ଅନୁକାରୀ ମାନେ ନିଜେ ନିଜକୁ, ମାନେ କ'ଣ ଏଠି ସ୍ୱ ନିଜ ମାନେ ରମେଶ ନିଜକୁ ଅନୁକରଣ କରୁଛି, ତ ନିଜକୁ ବା ଅନୁକାରୀ ପଦ ଭାବରେ ଏଠି ବ୍ୟବହାର ହେଇଛି, ନିଜେ ନିଜକୁ ବା ଆତ୍ମସମ୍ବନ୍ଧୀ ହେଇକି ବ୍ୟବହାର ହେଇଛି। ତେଣୁକରି ୟାକୁ କୁହାଯିବ ଆତ୍ମବାଚକ ସର୍ବନାମ। ତ ଆହୁରି ଉଦାହରଣ ଦେଖିବା, ମୁଁ, ତୁ, ଆପଣ, ଏସବୁ ଦେଖିଲେ ମୁଁ, ତୁ, ଆପଣ, ମୋର, ଆପଣା, ନିଜେ, ଏସବୁ ହେଉଛି ବ୍ୟକ୍ତିବାଚକ। ଓକେ, ଆଉ ଗୋଟେ ଦେଖିବା ଉଦାହରଣ ଅବ୍ୟକ୍ତିବାଚକ। କ'ଣ, କେଉଁଠି, ଏହା, ତାହା, ସେଇ, ଏଇ, ଯେତେ, ସେତେ, ଯେଉଁ, ଯେମିତି, ସେମିତି, ଏଗୁଡ଼ିକ ହେଉଛି ଅବ୍ୟକ୍ତିବାଚକ ସର୍ବନାମ। ଅବ୍ୟକ୍ତି ମାନେ ଏଠି ବ୍ୟକ୍ତିବାଚକ ହିଁ ବୁଝଉନଥିବ। କ'ଣ କହିଲା ସେ, କ'ଣ କହିଲା। ଓକେ, ବିଶେଷ୍ୟ ପଦ ପରି ବିଶେଷ୍ୟର ବିକଳ୍ପ ପଦ ସର୍ବନାମରେ ଏକ ବଚନ ଓ ବହୁବଚନର ବିଭକ୍ତି ଚିହ୍ନ ହିଁ ଲାଗିଥାଏ। ଯେମିତିକି ତା ଠାରେ, ୟାଙ୍କଠାରେ, ଯାହାଠୁ, କେଉଁଠାକୁ, ସେଇଠିକୁ, ଏତିକି। ଓକେ, ବିଶେଷ୍ୟ ପଦ ପରି ବିଶେଷ୍ୟର ବିକଳ୍ପ ପଦ ସର୍ବନାମରେ ଏକ ବଚନ ଓ ବହୁବଚନ ବିଭକ୍ତି ଚିହ୍ନ ବି ଲାଗିଥାଏ। ଯେମିତିକି ତା ଠାରେ, ତ ଏଠି ଲାଗିଛି କ'ଣ? ବହୁବଚନ ବିଭକ୍ତି ଚିହ୍ନ, ବିଭକ୍ତି ଚିହ୍ନ ବି ଲାଗିଛି। ଯେମିତିକି ଠାରେ, ଠାରେ, ଠୁ, ତାକୁ, ତ ଟିକୁ, ଏସବୁ କ'ଣ ବିଭକ୍ତି ସୂଚକ ଚିହ୍ନ। ତେଣୁ ବିଶେଷ୍ୟ ପଦ ପରେ ବିଶେଷ୍ୟର ବିକଳ୍ପ ପଦ ସର୍ବନାମରେ ଏକ ବଚନ, ଓକେ, ଏକ ବଚନ ଓ ବହୁ ବଚନର ବିଭକ୍ତି ଚିହ୍ନ ବି ଲାଗିଥାଏ। ଓକେ, ତ ଏଇଭଳି ଆମେ ଦେଖିଲେ। ତ ଓଡ଼ିଆ ଦେନା ହେଉଛି ଓଡ଼ିଆ ଗୋଟିଏ ସର୍ବନାମ ପଦ ସହିତ ଅନ୍ୟ ଗୋଟିଏ ଯୁକ୍ତ ହୋଇ ଯୁଗ୍ମ ସର୍ବନାମ ପଦ ବି ଗଢ଼ାଯାଇଥାଏ। ଯେମିତିକି ଆମ, ତମ, ଓକେ, ଯେତେ, ଜେଜେ, ଜେଜେ ମାନେ ଯେତେ ଯେତେ, ଆପେ ଆପେ, ଛାଏଁ ଛାଏଁ, ସମସ୍ତଙ୍କ ପାଇଁ, ଯାହା ତାହା। ଓକେ, ତ ଏସବୁ ହେଉଛି ଆମର କିଛି ଯୁଗ୍ମ ଶବ୍ଦର ଉଦାହରଣ। ତ ଓକେ, ଆମେ ଦେଖିଲେ, ଆଜି ଆମେ ସର୍ବନାମକୁ ହିଁ କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ବିଶେଷଣ ପଦକୁ ଯିବା। I Hope କି ତୁମେ ସର୍ବନାମ ପଦକୁ ଭଲସେ ବୁଝିଛ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ କହିପାରିବ। ଆକ୍ଚୁଆଲି ପ୍ରପରଲି ବୁକ୍ ଦେଖ, ବୁକ୍ ଅନୁସାରେ ମୁଁ ଯେଉଁଭଳି କହୁଛି ତାକୁ ଫଲୋ କର, 3-4 ଥର ପଢ଼, ନିହାତି ଭାବରେ ତୁମର କିଛିଟା ମନେ ରହିପାରିବ। Okay, thank you.